ସମ୍ବଲପୁରଠାରେ ପୂର୍ବ ଭାରତ ଶକ୍ତିଶାଳୀ ପୁରୁଷ ଓ ମହିଳା ପ୍ରତିଯୋଗିତାଟି ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାଟି ସମ୍ବଲପୁର କଚେରୀ ଛକଠାରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ପ୍ରତିଯୋଗିତାରେ ପୂର୍ବ ଭାରତର ବହୁ ସଂଖ୍ୟାରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ପୂର୍ବ ଭାରତ ଶକ୍ତିଶାଳୀ ପୁରୁଷ ଓ ମହିଳା ପ୍ରତିଯୋଗିତା 2019 ରବିବାର ଦିନ ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଶା ଷ୍ଟ୍ରଙ୍ଗମ୍ୟାନ୍ ସଂଘ ସମ୍ବଲପୁର ଶାଖା ଆନୁକୂଲ୍ୟରେ ଏହି ପ୍ରତିଯୋଗିତାଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଭୁବନେଶ୍ୱରର ସୌମ୍ୟରଞ୍ଜନ ବେହେରା ଷ୍ଟ୍ରଙ୍ଗମ୍ୟାନ୍ ଏବଂ ରାଉରକେଲାର ପ୍ରିୟଦର୍ଶିନୀ ବିଷୋୟୀ ଷ୍ଟ୍ରଙ୍ଗ ଓମେନ୍ ବିବେଚିତ ହୋଇଥିଲେ। ପ୍ରତିଯୋଗିତାରେ ସାରା ଦେଶର ଆସାମ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାରୁ 10 ମହିଳାଙ୍କ ସମେତ 60 ଜଣ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାକୁ ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମର କମିଶନର ଲିଙ୍ଗରାଜ ପଣ୍ଡା ମୁଖ୍ୟ ଅତିଥି ଏବଂ ଜିଲ୍ଲା କ୍ରୀଡ଼ା ଅଧିକାରୀ ଉପେନ୍ଦ୍ର ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶା ଷ୍ଟ୍ରଙ୍ଗମ୍ୟାନ୍ ସଂଘ ସମ୍ବଲପୁର ଶାଖାର ସଭାପତି ବିଶମ୍ବର ବୈଦାରଙ୍କ ସମେତ ସମ୍ପାଦକ ସୋମନାଥ ପଟ୍ଟନାୟକ ଏବଂ ସଂଘର ଅନ୍ୟାନ୍ୟ ସଦସ୍ୟମାନେ ଯୋଗଦାନ କରି ଏହି ପ୍ରତିଯୋଗିତାକୁ ଆୟୋଜନରେ ସହଯୋଗ କରିଥିଲେ ଏବଂ କଚେରୀ ଛକଠାରେ ଅନୁଷ୍ଠିତ ଏହି ପ୍ରତିଯୋଗିତାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
वो जोर लगा, जोर लगा, जोर लगा, चल।
चलो चलो चलो।
हाँ, शाबाश, चल।
3।
बहुत बढ़िया, बहुत बढ़िया, चलो। देखते हैं कितना पावर रखिए अपने में।
चलो चलो चलो, होगा।
थोड़ी टेक्निक्स में ध्यान दो, थोड़ी टेक्निक्स।
एक जोरदार के क्लैप हो जाए, जोरदार क्लैप हो जाए उनके लिए।
प्रियदर्शनी, क्योंकि इन्हीं को देख है, वो आगे आ रहे हैं, सो thanks. हमारे बीच में देखिए।
ମୋ ନାଁ ବିଶ୍ୱମ୍ବର ବହିଦାର, ଅନୁଷ୍ଠାନର ସଭାପତି ଅଛି। ପାର୍ଟିସିପେଣ୍ଟ କର୍ଣ୍ଣାଟକରୁ ଆଇଛନ୍, ବିହାରରୁ ଆଇଛନ୍, ଆସାମରୁ ଆଇଛନ୍, ଓଡ଼ିଶାରୁ ଆଇଛନ୍, ଝାଡ଼ଖଣ୍ଡରୁ ଆଇଛନ୍।
60 kilo weight category boys.
ତ କେତେ ଜଣ ପାର୍ଟିସିପେଟ୍
60 kilo weight category boys.
60 ଜଣ ପାର୍ଟିସିପେଟ୍ କରିଛନ୍।
सारे। 60 किलो वेट कैटेगरी बॉयज सारे।
ତାଙ୍କର ସବୁ ସୁବିଧା ଏନେ କରାହଉଛେ। ଖାନା ପିନା ସବୁ ବିନା ପଇସା ତାଙ୍କ କରାହେଇଛି, ତାଙ୍କ ରହିବାର ଲାଗି ସୁବିଧା କରାହେଇଛି ସବୁ କିଛି। ଆଉ ଫାର୍ଷ୍ଟ ଟାଇମ୍ ଯେନେକି ଇଷ୍ଟ ଇଣ୍ଡିଆ ୱିମେନ୍ସ ଆଉ ମେନ୍ସର ପ୍ରତିଯୋଗିତା ହେଉଛି, Strong Men of East India, Strong Women of East India।
ओनली जजेस एंड स्कोरर सामने बैठेंगे।
ଏଇଟା ଫାର୍ଷ୍ଟ ପ୍ରଥମ ଥର ପାଇଁ ଆମେ ଓଡ଼ିଶାରେ କରିଛୁ। ଏଇଟା 3 ବର୍ଷ ହେଉଛି ଆରମ୍ଭ ହେଇଛି। ଆମେ ପହିଲା ଡିଷ୍ଟ୍ରିକ୍ଟ କଲୁ, ତାପରେ ଷ୍ଟେଟ୍ ଗଲା ତ ଷ୍ଟେଟ୍ କରିଥିଲୁ। ଏଇଟା first time East India women and men ଆରମ୍ଭ କରୁଛୁ।
4, 5, 6, 7, stay करिए, स्टे करिए। 7, 8, 9, 10, 15, 15, 16, time है, 17, 18।
ମୋ ନାଁ ସୋମନାଥ ପଟ୍ଟନାୟକ, ମୁଁ ଓଡ଼ିଶା ଷ୍ଟ୍ରଙ୍ଗ ମ୍ୟାନ୍ ସେକ୍ରେଟାରୀ। ସାର୍, ଇ ପ୍ରତିଯୋଗିତା ଇଣ୍ଡିଆରେ ହେଉଥିଲା, ଲେକିନ୍ ନର୍ଥ ଇଣ୍ଡିଆରେ ଅଧିକା ହେଉଥିଲା, ଯେନ୍ଟାକି ଆମର ଓଡ଼ିଶାରେ କି ସାଉଥ ଇଣ୍ଡିଆରେ କି ଇଷ୍ଟର୍ଣ୍ଣ ଇଣ୍ଡିଆରେ ନାଇଁ ହେଉଥିଲା। ନର୍ଥ ଇଣ୍ଡିଆରେ ବହୁତ ହେଉଥିଲା। ମୁଇଁ ଖେଲିଛି ବି ବହୁତ ଜାଗାରେ। ଯେହେତୁ ମୁଇଁ ଦେଖିଲି କି ଆମର ପିଲାମାନଙ୍କଠୁ ବି ଏଇ ପୋଟେନ୍ସିଆଲ୍ ଅଛି କି ଇ ଜିନିଷଟାକେ ସେମାନେ ଆରାମସେ କମ୍ପିଟ୍ କରିପାରିବେ। ଆଉ ଇଥର ହିଁ ଆମର ପିଲା ଯାଇକରି ହରିୟାଣା, ପଞ୍ଜାବ ପିଲାମାନଙ୍କୁ ହରେଇ କରି ଆଇଛନ୍, ମେଡ଼ାଲ ନେଇକରି ଆଇଛନ୍। ବୋଲେ କାହିଁ ନାଇଁ ଆମେ ଏଇଟା ଆରମ୍ଭ କର୍ମା ଓଡ଼ିଶାରେ ଆଉ ଏଟାକେ ଆଗେଇ ଚାଲବା ବୋଲେ ଆମେ ସମ୍ବଲପୁରରୁ ହିଁ ଆରମ୍ଭ କରୁଛୁ। ଏଥର ଡିଷ୍ଟ୍ରିକ୍ଟ ନାଇଁ, ଓଡ଼ିଶାରୁ ଆଇଥିଲେ, ଆଇଛନ୍ ପିଲା, ଝାଡ଼ଖଣ୍ଡରୁ ଆଇଛନ୍, ତାପରେ ଆମର ଆସାମରୁ ଯୋଡ଼େ ପିଲା ଆଇଛନ୍, ୱିଥ୍ ବାଙ୍ଗାଲୋରରୁ ଯୋଡ଼େ ପିଲା ଆଇଛନ୍। ସବୁଆଡ଼ୁ ପିଲା ଆସିକି ଇଭେଣ୍ଟରେ ପ୍ରାକ୍ଟିସ୍ କରୁଛନ୍। ଫାର୍ମର ୱାକ୍ ଅଛେ, ଯେନ୍ଟାକି ନିଜର ବଡି ୱେଟ୍ କ୍ୟାଟେଗୋରୀରୁ ଡବଲ ଧରିକି ଚାଲବାର ଅଛେ। ତାପରେ ଡେଡଲିଫ୍ଟ ଅଛେ, ଯେମିତି ବି ସେଇ ସେମ୍ ଡବଲ କେ ଲିଫ୍ଟ କରବାର ଅଛେ ନିଜର ୱେଟ୍ କ୍ୟାଟେଗୋରୀର ଡବଲ କେ। ଦେନ୍ ଲଗ୍ ପ୍ରେସ୍ ଅଛି, ଇହାଦେ ଟୁକେଲ ମାନେ ବି କରୁଛନ୍ ଲଗ୍ ପ୍ରେସ୍, ଦେଖିପାରିବେ। ଆଉ ଲାଷ୍ଟ ଚାମ୍ପିୟନ ଅଫ୍ the ଚାମ୍ପିୟନରେ ଏଥର ଆମେ ରଖିଛୁ ଗର୍ଲସ ଜିପ୍ ଘିଚବେ ୱିଥ୍ ବଏସ୍ ଟ୍ରକ୍ ଘିଚବେ। ଇଥି ଟୋଟାଲ 67 ପାର୍ଟିସିପେଟର ଅଛନ୍ ଏଥର।
के एज में, एज 38 के एज में अगर एक गर्ल्स लिफ्टर इतना लिफ्ट कर सकती है तो हम क्यों नहीं? In the age of 38, one.
1, 2।
Come on, girls, come on. Up, up, up. देखते हैं कितनी ताकत रखी है, come on.
Come on, come on.
बहुत बढ़िया, बहुत बढ़िया, बहुत बढ़िया, बहुत ताकत दिखाओ। समझे?
टाइम है चालू।
थोड़ा थोड़ा सा हाथ थोड़ा चौड़ा करो, थोड़ा चौड़ा करो हाथ को।
चल।
16, 17, 18.
One up, one up. 55 category boys all.
4, 1, 5, elbow को पूरा स्ट्रेट। 2, 6, बढ़िया बढ़िया। 7, 3, 8।
मेरा नाम ग्रीष्मा भोईवाला है। मैं जिम गई थी, सर मेरा ताकत देखे और बोले कि एक ठो अपॉर्चुनिटी दे कि तुम खेलना चाहते हो, और सर मेरे को मोटिवेट किए। योद्धा जिम सर मेरे को बोले, उस दिन से मेरा पूरा बन गया कि हाँ खेलना है और बनना है, और मैं एक साल से खेल रही हूँ।
कैसा लग रहा है?
बहुत अच्छा लग रहा है। इसमें बहुत आगे तक मैं जाना चाहती हूँ और सर हम लोग का बहुत सपोर्ट करते हैं।